ନ୍ୟୁଜରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଲୋକଙ୍କ ପାଇଁ ୫୦, ମନ୍ତ୍ରୀଙ୍କ ପାଇଁ ୩୦। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ସମୟରେ ଯେଭଳି ଭାବେ ଆଳୁ ଦର ବୃଦ୍ଧି ପାଉଛି, ଅନ୍ୟପଟେ ଯଦି ଦେଖିବା ପଶ୍ଚିମବଙ୍ଗ ସରକାର ଆଳୁ ବନ୍ଦ କରିଦେଇଛନ୍ତି। ଏହାକୁ 2 ଦିନ ବିତିଗଲାଣି, କିନ୍ତୁ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସେ ମଧ୍ୟ ଏକଥାକୁ ମାନିବାକୁ ନାରାଜ। କାହିଁକି ନା ଯେଭଳି ଭାବେ ସେ କହୁଛନ୍ତି ଯେ ଆମେ ମାଗିଖିଆ ନୁହେଁ ଏବଂ ଆମେ କାହିଁକି ପଶ୍ଚିମବଙ୍ଗ ଉପରେ ଡିପେଣ୍ଡ କରିବୁ ଏବଂ ପଶ୍ଚିମବଙ୍ଗ ଯଦି ଆଳୁ ନ ଦିଏ ତାହେଲେ କିଛି ଅସୁବିଧା ନାହିଁ, କାରଣ ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସିଛି। କିନ୍ତୁ ଅନ୍ୟପଟେ ଆମେ ଯଦି ବଜାର କଥା କହିବା, ଯୋଉ ଆଳୁ ବଜାରରେ ବର୍ତ୍ତମାନ ଲୋକଙ୍କୁ ଗୋଟିଏ ପଟେ ଭିଡ଼ ଥିବା ବେଳେ କେଉଁଠି ନା କେଉଁଠି ଗ୍ରାହକମାନଙ୍କୁ ନିରାଶ ହେବାକୁ ପଡୁଛି ଏବଂ ଗ୍ରାହକମାନେ ଯେଉଁଠି 2 କିଲୋ ଜାଗାରେ କିଲେ କିଣିବାକୁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ କଥା ଆମେ ଯଦି କହିବା, ବର୍ତ୍ତମାନ କେଉଁଠି ଆଳୁ ଦର 40ରେ ବିକ୍ରି ହେଉଛି ତ ଆଉ କେଉଁଠି 45, ଆଉ କେଉଁଠି ୫୦ ଟଙ୍କାରେ ବିକ୍ରି ହେଉଛି ଆଳୁ। କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ ଆଳୁ କିଲୋ ୩୦ ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ଲୋକମାନେ ଯେଉଁ ଲୋକମାନେ ପାଉଛନ୍ତି 40-45 ଟଙ୍କାରେ ଆଳୁ, ସେମାନେ ମଧ୍ୟ କହୁଛନ୍ତି କି ତା ପୁଣି 50 ଅଡ଼ା, 50 ଉପରେ ବର୍ତ୍ତମାନ ସମୟରେ ଟପିଛି ଆଳୁ। ଗୋଟେ ପଟେ ଆମେ ଯଦି କହିବା ସେ ଆଇଗିଣିଆ ବଜାର କଥା କୁହନ୍ତୁ ବା କଟକ ଛତ୍ର ବଜାର କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଚଢା ଦରରେ ବିକ୍ରି ହେଉଛି ଆଳୁ। ଗୋଟିଏ ପଟେ ଯଦି କହିବା କିଛି ଦିନ ପୂର୍ବରୁ, 3 ମାସ ପୂର୍ବରୁ ଏହି ସଙ୍କଟ ଦେଖିବାକୁ ମିଳିଥିଲା, ଯଦିଓ କିଛି ଦିନ ହେଲା ଏହି ସଙ୍କଟରେ ସୁଧାର ଆସିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତାବସ୍ଥା ପୂର୍ବବସ୍ଥାକୁ ଫେରି ଆସିଛି। ଆଳୁକୁ ନେଇ ଗୋଟେ ପ୍ରକାର ଯଦି କହିବା ଆଗାମୀ ଦିନରେ ରାଜନୀତି ମୁଣ୍ଡ ଟେକିବାକୁ ଲାଗିପାରେ, କାରଣ ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହେବା ପରେ ସଙ୍କଟ ସୃଷ୍ଟି ହେଲାଣି, ଦର ବୃଦ୍ଧି ପାଇବାକୁ ଲାଗିଛି। ଅନ୍ୟପଟେ ଦର ବୃଦ୍ଧି କଥା ନ ମାନିବାକୁ ନାରାଜ ହୋଇଛନ୍ତି ମନ୍ତ୍ରୀ। ଏଥିସହିତ ପଶ୍ଚିମବଙ୍ଗରୁ ଆଉ ଆଳୁ ମଗାଯିବନି ଓ ଉତ୍ତରପ୍ରଦେଶରୁ ଆଳୁ ଆସିବ ବୋଲି କହିଛନ୍ତି ମନ୍ତ୍ରୀ। ପଶ୍ଚିମବଙ୍ଗ ଯଦି ଆଳୁ ଛାଡ଼ିବ ତେବେ ମନା କରାଯିବ ନାହିଁ, ଏ କଥା ମଧ୍ୟ କହିଛନ୍ତି। ତେବେ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ କରିବାର 2 ଦିନ ବିତି ଯାଇଛି, କିନ୍ତୁ ଆଳୁ ଦର ବି 2 ଦିନରେ ପ୍ରାୟ 10 ଟଙ୍କାରୁ ଉର୍ଦ୍ଧ୍ୱ ବୃଦ୍ଧି ପାଇଗଲାଣି। ଆଳୁ ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଗଲେଣି ଖାଉଟି। ହେଲେ ଆଳୁ ଦର ବୃଦ୍ଧି କଥାକୁ ମାନିବାକୁ ନାରାଜ ଯୋଗାଣ ମନ୍ତ୍ରୀ। ନିଜେ ୩୦ ଟଙ୍କାରେ ଆଳୁ କିଣିଛନ୍ତି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହିତ ପଶ୍ଚିମବଙ୍ଗକୁ ମଧ୍ୟ କଡ଼ା ଜବାବ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗରୁ ଆଉ ଆଳୁ ଆସିବ ନାହିଁ କି ଆମେ ମଧ୍ୟ ମାଗିବୁ ନାହିଁ, କାରଣ ଉତ୍ତରପ୍ରଦେଶରୁ ଗତକାଲି କଥା ଯଦି କହିବା, ଗତକାଲି ଉତ୍ତରପ୍ରଦେଶରୁ ଆଳୁ ଆସିଛି, ବଜାରରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଅଛି ଏବଂ ଉତ୍ତରପ୍ରଦେଶରେ 22 ଟଙ୍କାରେ ଯେତେବେଳେ ଆଳୁ ମିଳୁଛି, ଭଡ଼ା ଏଥିପାଇଁ କଟୁଛି 4 ଟଙ୍କା। ମମତାଙ୍କ ସହ ଆଲୋଚନା କରିବାକୁ ଯଦିଓ ସଚିବଙ୍କୁ କୁହାଯାଇଛି, କିନ୍ତୁ ଗୋଦାମରୁ ଧୀରେ ଧୀରେ ଆମେ ଯଦି କହିବା ଆଳୁ ସରିଗଲାଣି। ସେପଟେ ଭୁବନେଶ୍ୱର ଆଇଗିଣିଆ କଥା କୁହନ୍ତୁ, କଟକ ଛତ୍ର ବଜାର କଥା କୁହନ୍ତୁ, ଆଳୁ ଗଦିକୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସୁନାହିଁ। ଏହାଛଡ଼ା ପଶ୍ଚିମବଙ୍ଗ ଅପେକ୍ଷାରେ ୟୁପିରୁ ଆସୁଥିବା ଆଳୁରେ ପାଇକାରୀ ଦର ଅଧିକ ଥିବାରୁ ବ୍ୟବସାୟୀ ଏବଂ ଖାଉଟିମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏ ସଙ୍କଟ କେବେ ଦୂର ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।